ରଥଯାତ୍ରାରେ ପୁରୀ ଆସିବେନି ଭକ୍ତ, ଖୋଲିବନି ଶ୍ରୀମନ୍ଦିର। ନୀଳାଦ୍ରି ବିଜେ ଯାଏଁ ଶ୍ରୀମନ୍ଦିର କି ଗୁଣ୍ଡିଚା ମନ୍ଦିର ଖୋଲିବ ନାହିଁ। ରଥଯାତ୍ରା ଦିନ ପୁରୀବାସୀଙ୍କୁ ବଡ଼ଦାଣ୍ଡ ମନା କରିବାକୁ ମଧ୍ୟ ପ୍ରସ୍ତାବ ଗୃହୀତ ହୋଇଛି। ସେହିଭଳି ସୀମିତ ସେବାୟତରେ ବିଧି ଅନୁସାରେ ସମ୍ପନ୍ନ ହେବ ସ୍ନାନଯାତ୍ରା ନୀତି। ସ୍ନାନଯାତ୍ରା ପାଇଁ ମହାପ୍ରଭୁଙ୍କର ଶୀଘ୍ର ପହଣ୍ଡି ହେବ। ତେବେ ସାହାଣ ମେଳା ଅନୁଷ୍ଠିତ ହେବ ନାହିଁ। ଅଣସର ଘରେ ଦଇତାପତି ସେବା କରିବେ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏଭଳି ନିଷ୍ପତ୍ତି ହୋଇଛି। ଅନ୍ୟପଟେ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସ୍ନାନଯାତ୍ରାର ସିଧା ପ୍ରସାରଣ କରାଯିବ। କୋଭିଡ-19 ନିୟମକୁ ସେବାୟତମାନେ ପାଳିବାକୁ ବାଧ୍ୟତାମୂଳକ କରାଯାଇଛି। ଏନେଇ ଦଇତାପତିଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିବା ଗଜପତି କହିଛନ୍ତି।
ଯେହେତୁ କରୋନା ଭାଇରସ ଏପିଡେମିକ୍ ବଢ଼ି ଚାଲିଛି ସମଗ୍ର ଦେଶରେ ଏବଂ ରାଜ୍ୟରେ ମଧ୍ୟ, କୌଣସି ଦର୍ଶନାର୍ଥୀଙ୍କ ପାଇଁ ଶ୍ରୀମନ୍ଦିର ଅବିକା ଖୋଲାଯାଇପାରିବ ନାହିଁ। ମହାପ୍ରଭୁଙ୍କର ସ୍ନାନଯାତ୍ରା ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିର ପରିସର ଭିତରେ, ଅର୍ଥାତ୍ ମେଘନାଦ ପାଚେରୀ ଭିତରେ ଅନୁଷ୍ଠିତ ହୋଇଥାଏ। ତେଣୁ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଇଏ ଯାତ୍ରା ଅନୁଷ୍ଠିତ ହେବ। ସୀମିତ ସେବକମାନଙ୍କ ଯୋଗଦାନ ଦ୍ୱାରା ଆମର ପ୍ରଶାସନିକ ଅଧିକାରୀ ଯେଉଁମାନେ ନିଯୁକ୍ତ ହେବେ ପାଇଁ ଏବଂ ସେବକମାନେ ଯେଉଁମାନେ ନିଯୁକ୍ତ ହେବେ ସେମାନଙ୍କ ଦ୍ୱାରା ଏ ଯାତ୍ରା ହେବ। ଭକ୍ତମାନଙ୍କ ପାଇଁ ଆମେ ଶ୍ରୀମନ୍ଦିର ଖୋଲିପାରିବା ନାହିଁ। ଭକ୍ତମାନଙ୍କୁ ସିଧାସଳଖ ମହାପ୍ରଭୁଙ୍କର ଯାତ୍ରାର ଦର୍ଶନର ସୁବିଧା ଦେଇପାରିବା ନାହିଁ। କିନ୍ତୁ ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ INPR ଡିପାର୍ଟମେଣ୍ଟକୁ ଦାୟିତ୍ୱ ଦିଆଯାଉଛି। ସେମାନେ ସିଧାସଳଖ ପ୍ରସାରଣ କରିବେ ଏବଂ ଆମର ଯେତିକି ମିଡ଼ିଆ ଚ୍ୟାନେଲ୍ସ ଅଛନ୍ତି ସେମାନଙ୍କୁ ସେ ଦେବେ।
ଶୁଣୁଥିଲେ ପରିଚାଳନା କମିଟିର ଅଧ୍ୟକ୍ଷ ଗଜପତି ମହାରାଜଙ୍କ ପ୍ରତିକ୍ରିୟା। ଯେଉଁ ନିଷ୍ପତ୍ତି ହୋଇଛି ପରିଚାଳନା କମିଟିରେ ସେ କଥା କହୁଥିଲେ। ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ। ଶତ୍ରୁଘ୍ନ, ଯେ ଭକ୍ତ ଆସିବେ ନାହିଁ, ମନ୍ଦିର ଖୋଲିବ ନାହିଁ, ଅନ୍ୟପଟେ ପୁରୀବାସୀଙ୍କୁ ମଧ୍ୟ ଆସିବେନି ବଡ଼ଦାଣ୍ଡ ଭିତରକୁ, ଏ ଯେଉଁ ସମ୍ପୂର୍ଣ୍ଣ ଯେଉଁ ଆଲୋଚନା ହୋଇଛି ପରିଚାଳନା କମିଟି ବୈଠକରେ, ଆକୁ କେମିତି ଦେଖୁଛନ୍ତି ଏବଂ ଅପ୍ ଟୁ ନୀଳାଦ୍ରି ବିଜେ ଯାଏଁ ଏଭଳି ଏକ ନିଷ୍ପତ୍ତି?
ନିହାତି ଭାବରେ ଇଏ ଅତି ଗୁରୁତ୍ୱପୂର୍ଣ୍ଣ କଥା, କାରଣ ଦେଖିବେ ରଥଯାତ୍ରା ନେଇ ଯେଉଁ ଅନିଶ୍ଚିତତା ଜାରି ରହିଥିଲା, ସେଥିପାଇଁ ଆଜି ପରିଚାଳନା କମିଟି ବୈଠକରେ ଉଭୟ ରଥଯାତ୍ରା ଏବଂ ଦେବସ୍ନାନ ପୂର୍ଣ୍ଣିମାର ଯେଉଁ ନୀତିକାନ୍ତି ରହିଛି ତାକୁ ନେଇକି ଆଲୋଚନା ହେଇଛି। ଏବଂ ବିଶେଷ କରି ପ୍ରଥମତଃ ଯେଉଁ ସ୍ନାନ ପୂର୍ଣ୍ଣିମାରେ କିଭଳି ଭାବରେ ନୀତିକାନ୍ତି କରାଯିବ, କେତେ ସେବାୟତ ରହିବେ ଏବଂ କେତେ ସେବାୟତରେ କାର୍ଯ୍ୟକ୍ରମ କରାଯିବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ନିଷ୍ପତ୍ତି ନିଆଯାଇଛି। ବିଶେଷ କରି ଯେଉଁ ସେବାୟତମାନେ ସ୍ନାନ ପୂର୍ଣ୍ଣିମାରେ ଯୋଗଦେବେ ଏବଂ ନୀତିକାନ୍ତି କରିବେ ଶ୍ରୀଜୀଉଙ୍କର, ସେମାନଙ୍କୁ ପ୍ରଥମେ ପରୀକ୍ଷା କରାଯାଉଛି, ମେଡ଼ିକାଲ ଟେଷ୍ଟ କରାଯାଉଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ କିଭଳି ଭାବରେ ସୁରକ୍ଷାର ସହିତ ସ୍ନାନ ପୂର୍ଣ୍ଣିମା ନୀତି ସମ୍ପନ୍ନ କରିବେ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଉଛି। ବିଶେଷ କରି ସ୍ନାନ ପୂର୍ଣ୍ଣିମାରେ କୌଣସି ବାହାର ଭକ୍ତଙ୍କୁ ଅନୁମତି ଦିଆଯିବ ନାହିଁ ଏବଂ ଯେଉଁମାନେ ରହିବେ କେବଳ ପ୍ରଶାସନିକ ଅଧିକାରୀ ଏବଂ ସେବାୟତକୁ ନେଇକି ହିଁ ଏହି ପରମ୍ପରା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତା ସହିତ ଯେଉଁ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି କରିବା ପାଇଁ କୁହାଯାଇଛି, କାରଣ କୌଣସି ଭକ୍ତଙ୍କୁ ସାହାଣ ମେଲା ଦର୍ଶନ କିମ୍ବା ମନ୍ଦିରକୁ ପ୍ରବେଶ କରିବା ପାଇଁ ଦିଆଯିବ ନାହିଁ। ଯାହା ବର୍ତ୍ତମାନ ଠାରୁ ଯାହା ନିଷ୍ପତ୍ତି ରହିଛି, ଲକଡାଉନ୍ 4.0ରେ ଯେଉଁ ନିଷ୍ପତ୍ତି ନିଆଯାଇଛି ଏବଂ ଯଦି ଲକଡାଉନ୍ 5.0 ନିଷ୍ପତ୍ତି ଆସେ ଯେ ଯଦି କେନ୍ଦ୍ର ସରକାର କୁହନ୍ତି ଯେ ଧର୍ମାନୁଷ୍ଠାନ ଖୋଲା ରହୁ, ତଥାପି ଶ୍ରୀମନ୍ଦିର ଭକ୍ତମାନଙ୍କ ପାଇଁ ବନ୍ଦ ରହିବ। ବିଶେଷ କରି ସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ସାଧାରଣ ଭକ୍ତଙ୍କ ଦର୍ଶନ ବନ୍ଦ ରହିବ। ଏଥିପାଇଁ ପୁରା କଡ଼ାକଡ଼ି ନିଷ୍ପତ୍ତି ନିଆଯାଇଛି ଏବଂ ପରିଚାଳନା କମିଟି ବୈଠକରେ ଏଭଳି ନିଷ୍ପତ୍ତିକୁ ରାଜ୍ୟ ସରକାରଙ୍କୁ ପଠାଯାଇଛି ଏବଂ ଏ ନିଷ୍ପତ୍ତି ହିସାବରେ କାର୍ଯ୍ୟକାରୀ କରିବା ପାଇଁ କୁହାଯାଇଛି। ବିଶେଷ କରି ରଥଯାତ୍ରା ମଧ୍ୟ କରିବା ପାଇଁ ପରିଚାଳନା କମିଟି ମଧ୍ୟ ନିଷ୍ପତ୍ତି ନେଇଛି। ରଥଯାତ୍ରା କେବଳ ସେବାୟତ ଏବଂ ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ବାହିନୀ ଦ୍ୱାରା ହିଁ ରଥଯାତ୍ରା ସମ୍ଭବ ହୋଇପାରିବ ବୋଲି ମଧ୍ୟ ମତ ପ୍ରକାଶ ପାଇଛି। ଏବଂ ଯେଉଁମାନେ ରହିବେ ସେବାୟତମାନେ, ସୀମିତ ସଂଖ୍ୟକ ସେବାୟତ, ଯେଉଁମାନଙ୍କର ଅତି ଜରୁରୀ କାର୍ଯ୍ୟ ଥିବ, ଜରୁରୀ ସେବା ଥିବ, ସେଇମାନେ ହିଁ ସାମିଲ ହେବେ। ବାକି ଅଧିକରୁ ଅଧିକ ସେବାୟତ ମଧ୍ୟ ସାମିଲ କରିବା ପାଇଁ।
ଶତ୍ରୁଘ୍ନ, ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟାରେ ପହଞ୍ଚିଲେ। ଯେତେବେଳେ ରଥ ତିଆରିକୁ ନେଇକି ଦ୍ୱନ୍ଦ୍ୱ ଥିଲା, ତାପରେ ଏ ଦ୍ୱନ୍ଦ୍ୱ ସମାଧାନ ହେଲା। ରଥଯାତ୍ରା ହେବ କି ନାହିଁ ମଧ୍ୟ ଦ୍ୱନ୍ଦ୍ୱ ଥିଲା। ଏଇ ଯେଉଁ ପରିଚାଳନା କମିଟିର ପ୍ରସ୍ତାବ, ଏଇ ଯେଉଁ କାର୍ଯ୍ୟକ୍ରମ, ତାକୁ ଦେଖିଲେ ଲାଗୁଛି ଯେ ଆମେ ନୀଳାଦ୍ରି ବିଜେ ସୁରୁଖୁରୁରେ କରିପାରିବା ଯଦି ଏଇ ନିୟମକୁ ପାଳନ କରିବା। ତା ପରବର୍ତ୍ତୀ ସମୟରେ ଏଇ ନିୟମକୁ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି। କିନ୍ତୁ ଆଉ ଗୋଟେ କଥା ଶତ୍ରୁଘ୍ନ ଆସୁଛି ଯେ ସ୍ନାନଯାତ୍ରା ପାଇଁ ସିଧା ପ୍ରସାରଣ ତ I&PR କରିବ, କିନ୍ତୁ ତାର ଯେଉଁ ପରବର୍ତ୍ତୀ ପ୍ରକ୍ରିୟା ଅଛି, ଅର୍ଥାତ୍ ନୀଳାଦ୍ରି ବିଜେ ଯାଏଁ କରିବ କି, ଏବଂ ଯଦି କରିବ ଚ୍ୟାନେଲ ମାନେ ମଧ୍ୟ ତାର ଫିଡ୍ ନେବେ, ବ୍ୟବସାୟିକ ଦୃଷ୍ଟିକୋଣ ମଧ୍ୟ ଅଛି, ସେ ଦୃଷ୍ଟିରୁ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଛି କି ସରକାରଙ୍କ ତରଫରୁ ବା ପରିଚାଳନା କମିଟି ତରଫରୁ?
ଦେଖନ୍ତୁ, ଏ ପରିଚାଳନା କମିଟି ଯେଉଁ ପ୍ରସ୍ତାବ ଦେଇଛି, ସିଧାସଳଖ ରାଜ୍ୟ ସରକାରଙ୍କୁ ଏ ପ୍ରସ୍ତାବ ଦିଆଯାଇଛି ଯେ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ଯେଉଁ ସ୍ନାନ ପୂର୍ଣ୍ଣିମା ରହିଛି ତାର ଟେଲିକାଷ୍ଟ କରିବ ଓ ସୂଚନା ଓ ଲୋକସମ୍ପର୍କ ବିଭାଗ ଯେଉଁ ଟେଲିକାଷ୍ଟ କରିବ, ସେ ସବୁ ଘରୋଇ ଟେଲିଭିଜନ ମାନଙ୍କୁ ମଧ୍ୟ ଫିଡ୍ ପ୍ରଦାନ କରିବ, ଯାହାକି ଯେଉଁ ବିଶ୍ୱବାସୀ ତାକୁ ଦେଖିପାରିବେ ଯେ ସ୍ନାନ ପୂର୍ଣ୍ଣିମାର ଯେଉଁ ନୀତିକାନ୍ତି ରହୁଛି ତାକୁ ଦେଖିପାରିବେ। ତ ସେଇଭଳି ରଥଯାତ୍ରାରେ ମଧ୍ୟ ସେଇଭଳି ନିଷ୍ପତ୍ତି ନିଆଯାଇପାରେ, କାରଣ ସମ୍ପୂର୍ଣ୍ଣ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଉପରେ ଛଡ଼ାଯାଇଛି। ଯାହା ପ୍ରସ୍ତାବ ଦିଆଯାଇଛି, ପରିଚାଳନା କମିଟି ପ୍ରସ୍ତାବ ଦେଇଛି, ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ କାର୍ଯ୍ୟକାରୀ କରାଯିବ। ତ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ, ରଥଯାତ୍ରା ସମୟରେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଟେଲିକାଷ୍ଟ କରିବା କଥା ତାହା ମଧ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ କରିପାରୁଛି କି ନାହିଁ, ସେ ନେଇ ରାଜ୍ୟ ସରକାର ନିଷ୍ପତ୍ତି
ନିଶ୍ଚିତ ଭାବରେ ଯେ ପରିଚାଳନା କମିଟି ଏ ପ୍ରସ୍ତାବ ତ ନିହାତି ଦେଇଛି, ସରକାର ନେବେ ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବରେ। ଯେତେବେଳେ କ'ଣ ଆସିବ ନିଷ୍କର୍ଷ, ସେ ସମ୍ପର୍କରେ ସରକାର ନିଷ୍ପତ୍ତି ନେବେ। ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଯାହା ଯେ ରଥଯାତ୍ରାରେ ପୁରୀ ଆସିବେନି ଭକ୍ତ ଏବଂ ଖୋଲିବନି ଶ୍ରୀମନ୍ଦିର, ଯାହା ବର୍ତ୍ତମାନ ସମୟରେ କୁହାଯାଉଛି, ଏବଂ ନୀଳାଦ୍ରି ବିଜେ ଯାଏଁ ଶ୍ରୀମନ୍ଦିର କି ଗୁଣ୍ଡିଚା ମନ୍ଦିର ମଧ୍ୟ ଖୋଲିବନି। ପରବର୍ତ୍ତୀ ଖବରକୁ ଆସିବା। ପୁରୀକୁ ଟ୍ରେନ୍ ଚଳାଚଳ ନେଇ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଜୁନ୍ 1ରୁ ପୁରୀକୁ ଆସିବେନି ଟ୍ରେନ୍। ତେବେ ପୁରୀରୁ ମଧ୍ୟ କୌଣସି ଟ୍ରେନ୍ ଛାଡ଼ିବନି। ଜୁନ୍ 1ରୁ ଚାଲିବାକୁ ଥିବା ପୁରୁଷୋତ୍ତମ ଏକ୍ସପ୍ରେସ୍ ପୁରୀରୁ ଛାଡ଼ିବନି ବୋଲି ନିଷ୍ପତ୍ତି ହୋଇଛି। ପୁରୀ ବଦଳରେ ଭୁବନେଶ୍ୱରରୁ ଯାତ୍ରା କରିବ ପୁରୁଷୋତ୍ତମ ଏକ୍ସପ୍ରେସ୍। ସିଆଲଦା ପୁରୀ ଏକ୍ସପ୍ରେସ୍ ମଧ୍ୟ ପୁରୀ ଷ୍ଟେସନ ଯିବନି। ଅନ୍ୟାଦେଶ ଯାଏଁ ପୁରୀକୁ ଟ୍ରେନ୍ ଚଳାଚଳ ବନ୍ଦ ରହିବ ବୋଲି ସୂଚନା ଦେଇଛି ପୂର୍ବତଟ ରେଳପଥ। କରୋନା ଯୋଦ୍ଧାଙ୍କୁ ସମ୍ମାନ ଦେବେ ଓଡ଼ିଆ। ଆଜି ସନ୍ଧ୍ୟା 5:30ରେ ଓଡ଼ିଶା ଗାଇବ ବନ୍ଦେ ଉତ୍କଳ ଜନନୀ। କୋଭିଡ ଯୁଦ୍ଧରେ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ ଛାଡ଼ି ସଂକ୍ରମଣ ରୋକିବାକୁ ଦିନରାତି ଏକ କରିଦେଇଥିବା କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇବେ ଓଡ଼ିଆ। ସେମାନଙ୍କ କାର୍ଯ୍ୟକୁ ଉତ୍ସାହିତ କରିବାକୁ ମୁଖ୍ୟମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶାର ସମସ୍ତ ଓଡ଼ିଆ ବିଶ୍ୱର ଯେଉଁଠି ଥାଆନ୍ତୁ ନା କାହିଁକି, ସେଠାରେ ଠିଆ ହୋଇ ସାମାଜିକ ଦୂରତା ରକ୍ଷା କରି ବନ୍ଦେ ଉତ୍କଳ ଜନନୀ ଗାନ କରିବେ। ରାଜ୍ୟରେ ଏହି ସମୟରେ ଟ୍ରାଫିକ୍ ବନ୍ଦ ରହିବ। ଏଜି ଛକ ଏବଂ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅଭିନେତା, ସାଂସଦଙ୍କୁ ନେଇ ହେବ ହ୍ୟୁମାନ୍ ଚେନ୍। ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ, ରାସ୍ତାଘାଟ, ବିଲବାଡ଼ି, ଘର, ଯିଏ ଯେଉଁଠି ଥିବ ଠିଆ ହୋଇ ବନ୍ଦେ ଉତ୍କଳ ଜନନୀ ଗାନ କରିବେ। ଭୁବନେଶ୍ୱର ୟୁନିଟ୍ 6 ସ୍ଥିତ ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ଏହି ସଙ୍ଗୀତ ଗାନ କରିବେ ଦଳୀୟ କର୍ମକର୍ତ୍ତା। ସେହିଭଳି କଳିଙ୍ଗ ଷ୍ଟାଡିୟମରେ କଳାକାର, କ୍ରୀଡ଼ାବିତ୍, ଶିକ୍ଷାବିତ୍ଙ୍କଠାରୁ ଆରମ୍ଭ କରି ଅନେକ ଜନସାଧାରଣ ଏକାଠି ହୋଇ ସମବେତ ଓଡ଼ିଶା ସଙ୍ଗୀତ ଗାନ କରିବେ। ଏଥିପାଇଁ ଷ୍ଟାଡିୟମରେ ସମସ୍ତ ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କର ଏ ନିଷ୍ପତ୍ତିକୁ ଦଳ ମତ ନିର୍ବିଶେଷରେ ସମସ୍ତେ ସ୍ୱାଗତ କରିଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ମୁଖ୍ୟମନ୍ତ୍ରୀ ଏହି ପ୍ରସ୍ତାବ ସ୍ୱାଗତଯୋଗ୍ୟ ଭାବରେ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବକୁ ସ୍ୱାଗତ କରିବା ସହିତ ଏଥିରେ ପ୍ରତ୍ୟେକ ଓଡ଼ିଆ ସାମିଲ ହେବାକୁ ବିଜେପି ପକ୍ଷରୁ ନିବେଦନ କରାଯାଇଛି।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଚାରୁହାସମୟୀ, ଚାରୁଭାସମୟୀ,
ଚାରୁହାସମୟୀ, ଚାରୁଭାସମୟୀ,
ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଉତପୟୋଧି ବିଧୌତ ଶରୀର,
ତାଳତମାଳ ସୁଶୋଭିତ ତୀରା,
ଶୁଭ୍ରତଟିନୀ କୂଳ ଶିଖର ସମୀରା,
ଜନନୀ ଜନନୀ ଜନନୀ,
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ସ୍ୱାଗତଯୋଗ୍ୟ। ମୋର ଆଶା, ଏହିପରି ମନୋଭାବ ଭବିଷ୍ୟତରେ ମଧ୍ୟ ମୁଖ୍ୟମନ୍ତ୍ରୀ ରଖିବେ। ଏହାଦ୍ୱାରା ଯଦି ସମସ୍ତେ ଏକତାବଦ୍ଧ ଭାବରେ ଯୁଦ୍ଧରେ ସଂଗ୍ରାମ କରିପାରିବେ, ତାଠୁ ଭଲ ଜିନିଷ ଆଉ କିଛି ନାହିଁ। ମୁଁ ଆଶା କରୁଛି ଏହିପରି କାର୍ଯ୍ୟକ୍ରମ ଭବିଷ୍ୟତରେ ମଧ୍ୟ ମୁଖ୍ୟମନ୍ତ୍ରୀ କରିବେ।
ଆଜି ବନ୍ଦେ ଉତ୍କଳ ଜନନୀ ଗାୟନ କରିବା ପାଇଁ ଯେଉଁ କଥା ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି ଆଜି ସମଗ୍ର ରାଜ୍ୟକୁ, ନିଶ୍ଚିତ ଭାବରେ ଆମେ ସମସ୍ତେ ସେ ବାବଦରେ ସେଥିରେ ସହମତ ଅଛୁ, ସମସ୍ତେ ସହଭାଗୀ ହେବୁ।
ସମସ୍ତ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ଏବଂ ସମସ୍ତ ମାନ୍ୟବର ନିର୍ବାଚିତ ପ୍ରତିନିଧିମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଅନୁରୋଧକୁ ଅକ୍ଷରେ ଅକ୍ଷରେ ପାଳନ କରିବେ ଏବଂ କୋଭିଡ଼ ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ବନ୍ଦେ ଉତ୍କଳ ଜନନୀ ଠିକ୍ 5:30 ସମୟରେ ବୃନ୍ଦଗାନ କରିବେ, ସାମାଜିକ ଦୂରତାକୁ ରକ୍ଷା କରି।
ଆଜି ଅପରାହ୍ନ 5:30ରେ ସମୂହ ବନ୍ଦେ ଉତ୍କଳ ଜନନୀ ଗାନ ପାଇଁ ଭଦ୍ରକରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। କୋଭିଡ ଯୋଦ୍ଧାଙ୍କୁ ସମ୍ମାନ ଦେବା ଏବଂ ଉତ୍ସାହିତ କରିବା ପାଇଁ ସମୂହ ବନ୍ଦେ ଉତ୍କଳ ଜନନୀ ଗାନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। ଭଦ୍ରକରେ ସାମାଜିକ ଦୂରତା ରକ୍ଷା କରି ମାନବ ଶୃଙ୍ଖଳ କରି ବନ୍ଦେ ଉତ୍କଳ ଜନନୀ ଗାନ କରାଯିବ। ଭଦ୍ରକ ମହତାବ ଛକରୁ ଚରମ୍ପା, ରାଜଘାଟ ଛକରୁ ବାଙ୍କା ବଜାର, ଟାଉନ୍ ହଲ୍ ଏବଂ କରୋନା କଲେଜ ପର୍ଯ୍ୟନ୍ତ ମାନବ ଶୃଙ୍ଖଳ କରାଯିବ। ସମସ୍ତେ ମାସ୍କ ପିନ୍ଧି ସାମାଜିକ ଦୂରତା ରଖି ମାନବ ଶୃଙ୍ଖଳରେ ରହି ବନ୍ଦେ ଉତ୍କଳ ଜନନୀ ଗାନ କରିବେ। ଭଦ୍ରକବାସୀ ସମସ୍ତେ ଏଥିରେ ସାମିଲ ହେବା ପାଇଁ ବିଧାୟକ ସଞ୍ଜୀବ ମଲ୍ଲିକ ନିବେଦନ କରିଛନ୍ତି।
କରୋନା ଯେଉଁ ଯୋଦ୍ଧା ଅଛନ୍ତି ତାଙ୍କୁ ସମ୍ମାନ ଦେବା ପାଇଁ ଆଜି ସାରା ଓଡ଼ିଶାରେ ସନ୍ଧ୍ୟା 5:30ରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇ ସମ୍ମାନ ଦିଆଯିବ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏଇ ଯେଉଁ ମହତ କାର୍ଯ୍ୟକ୍ରମଟି କରିଛନ୍ତି, ତାକୁ ସମର୍ଥନରେ ଆଜି ସାରା ଓଡ଼ିଶା ଏକଜୁଟ ହେଇଛି ଏବଂ ଭଦ୍ରକରେ ମଧ୍ୟ ସନ୍ଧ୍ୟା 5:30ରେ ସେ କାର୍ଯ୍ୟକ୍ରମ ହେବ। ସୋସିଆଲ ଡିଷ୍ଟାନ୍ସ ସହିତ ମାସ୍କ ପିନ୍ଧିକି ବନ୍ଦେ ଉତ୍କଳ ଜନନୀ ଗାନରେ ସାମିଲ ହୁଅନ୍ତୁ ଏବଂ କରୋନା ଯୋଦ୍ଧାଙ୍କୁ ସମ୍ମାନ ମଧ୍ୟ ଦିଅନ୍ତୁ।
ରାଜ୍ୟରେ ବସ୍ ଚଳାଚଳ ସ୍ୱାଭାବିକ କରିବା ପାଇଁ ସରକାରଙ୍କୁ ଘରୋଇ ମାଲିକ ସଂଘ କିଛି ପ୍ରସ୍ତାବ ଦେଇଛି। ରାଜ୍ୟ ସରକାରଙ୍କ ଅନୁମତି ଏବଂ ବସ୍ ମାଲିକ ସଂଘର ସହମତି ସତ୍ତ୍ୱେ କିଛି ସମସ୍ୟା ଯୋଗୁଁ ଆଜି ସୁଦ୍ଧା ବସ୍ ଚଳାଚଳ ସ୍ୱାଭାବିକ ହୋଇପାରି ନାହିଁ। ତେଣୁ ଆଉ କିଛି କଟକଣା କୋହଳ କରିବାକୁ ସରକାରଙ୍କୁ ଘରୋଇ ବସ୍ ମାଲିକ ସଂଘ ପ୍ରସ୍ତାବ ଦେଇଛି। ସନ୍ଧ୍ୟା 7ଟା ପରିବର୍ତ୍ତେ ରାତି 10ଟା ଯାଏଁ କଟକଣା କୋହଳ ହେଉ, ବସ୍ ଷ୍ଟପ୍ ଅଞ୍ଚଳରେ ହୋଟେଲ ଏବଂ ଦୋକାନ ଖୋଲୁ। ସେହିଭଳି ଯୁଗ୍ମ ଅଯୁଗ୍ମ ନମ୍ବର ଫର୍ମୁଲାରେ ବସ୍ ଚଳାଇବାକୁ ଆଲୋଚନା ହେଉଛି। ବିଭିନ୍ନ ବସ୍ ମାଲିକ ସଂଘ ଭିତରେ ଆଲୋଚନା ଚାଲିଛି। ଅଧିକ ଯାତ୍ରୀ ହେଉନଥିବାରୁ ଏହି ବ୍ୟବସ୍ଥା କରାଯାଇପାରେ। ସରକାର ବ୍ୟବସ୍ଥା କଲେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ କହିଛନ୍ତି।
ଆମେ ଚାହୁଁଛୁ ଯେ ସବୁ ରୁଟ୍ରେ ବସ୍ ସେବା ହେଉ। ଜେନେରାଲ ବଡ଼ି ନିଷ୍ପତ୍ତି ହେଇଛି, ଆଞ୍ଚଳିକ ସଂଘ ଗୁଡ଼ିକ ଯାହା ନିଷ୍ପତ୍ତି କରି ମୋତେ ଜଣେଇବେ, ଆମେ ସେଇଟାକୁ ଚାରିଆଡ଼େ କହିବୁ ଏବଂ ଆରମ୍ଭ କରିବୁ ଯେ ଏଇ ଅନୁସାରେ ହେଲା। ତ ଗୋଟିଏ ଜାଗାରେ ଯେ ଅଡ଼୍ ଇଭିନ୍ ହେବ ନା, କେତେ ଜାଗାରେ ସମନ୍ୱୟ ରଖିକି ସଂଘ ସଂଘ ଭିତରେ ଏତୋଟି ଗାଡ଼ି ଚାଲିବ ନିଷ୍ପତ୍ତି କରିବେ, କେତେ ଜାଗାରେ ଅଡ଼୍ ଇଭିନ୍ ଚାଲି ହେଇପାରେ, କେତେ ସଂଘରେ ତାଙ୍କର ଆଲୋଚନା କରିବ, ଗୋଟିଏ ସଂଘର ଗାଡ଼ି ଗୋଟିଏ ଦିନ ଚାଲିବ, ଆଉ ଗୋଟିଏ ସଂଘର ଗାଡ଼ି ଆଉ ଗୋଟିଏ ଦିନ ଚାଲିବ, ତ ଏ ବି ହେଇପାରେ। କେତେ ଗୁଡ଼ିଏ ପ୍ରସ୍ତାବ ମଧ୍ୟ ବିଭିନ୍ନ ପ୍ରସ୍ତାବ ଅଛି।
30 ଲକ୍ଷ ଟଙ୍କାର ହୀରା ଜବତ। ନୂଆପଡ଼ା ସିନାପାଲିରୁ ଛତିଶଗଡ଼କୁ ଚାଲାଣ କଲାବେଳେ ଜବତ କଲା ଛତିଶଗଡ଼ ଗରିଆବନ୍ଧ ମେନପୁର ପୋଲିସ। ଘଟଣାରେ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ସିନାପାଲିର ବିକାଶ ମାଝୀ ଏବଂ ଯୋଗ ମେହେଲ। ଏମାନଙ୍କଠାରୁ ପୋଲିସ 125 ଖଣ୍ଡ ହୀରା ଏବଂ 3ଟି ମୋବାଇଲ ଜବତ କରିଛି। ଏମାନେ ଦୀର୍ଘ ଦିନ ଧରି ଓଡ଼ିଶାରୁ ଛତିଶଗଡ଼କୁ ହୀରା ଚାଲାଣ କରୁଥିଲେ। ଏମାନଙ୍କୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ହୀରା ବିକ୍ରି ପାଇଁ ଜଡ଼ାବନ୍ଧ ଗାଁ ନିକଟରେ ଜଗିଥିବା ବେଳେ ଗିରଫ କରିଛି ପୋଲିସ।
कल हम लोगों को ये सूचना मिला कि मैनपुर क्षेत्र में, मैनपुर थाना क्षेत्र में जोड़ोपदर के पास में दो आदमी हीरा बेचने की फिराक में, वहाँ पर मतलब कुछ बेचने की फिराक में है, उनके पास कुछ सामान है ऐसा लग रहा था। तो मुखबिर से सूचना मिलने के बाद हमने पूरी टीम बनाई और मैनपुर थाना प्रभारी वहाँ पर गए और वहाँ पर सबसे पहले उनसे गए और पूछताछ किए। तो पहले आनाकानी करने लगे, लेकिन पूछताछ के दौरान उनसे 125 नग हीरा जब्त हुआ और 3 मोबाइल मिले और एक वेविंग मशीन, एक वेट करने वाली मशीन मिली। हम लोगों ने पूछताछ के बाद ये पता चला कि ये दोनों सीनापल्ली जिला उड़ीसा के रहने वाले हैं, जोखूराम और विकास। तो इस प्रकार से ये एक प्रकार से इंटर स्टेट स्मगलिंग का केस है।
ଭୁବନେଶ୍ୱରରେ ଜୁଆ ଆଡ୍ଡା ଉପରେ ପୋଲିସର ଚଢ଼ାଉ। ଓୟୋ ହୋଟେଲରେ ରୁମ୍ ବୁକ୍ କରି ଜୁଆ ଖେଳୁଥିବା ବେଳେ 9 ଠିକାଦାର ଏବଂ ବ୍ୟବସାୟୀଙ୍କୁ ଗିରଫ କରିଛି ପୋଲିସ। ଗତକାଲି ବିଳମ୍ବିତ ରାତିରେ ଚଢ଼ାଉ କରି ସେମାନଙ୍କଠାରୁ 1,53,000 ଟଙ୍କା, 8ଟି ମୋବାଇଲ ଏବଂ 3ଟି ଦାମୀ କାର୍ ଜବତ କରିଛି ନୟାପଲ୍ଲୀ ଥାନା ପୋଲିସ।
କୁକୁର ପାଇଁ ମହାଭାରତ, ହାତାହାତି, ଲହୁଲୁହାଣ। ଏକ ଆହତ କୁକୁରକୁ ଉଦ୍ଧାର କରିବାକୁ ଯାଇଥିବା ଆନିମଲ ୱେଲଫେୟାର ଟ୍ରଷ୍ଟ ସଦସ୍ୟଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଛି। ଆକ୍ରମଣରେ ଟ୍ରଷ୍ଟର ସଦସ୍ୟ ସତ୍ୟମ ପୃଷ୍ଟି ଏବଂ ଅନ୍ୟ ଜଣେ ସୂଚନା ପ୍ରଦାନକାରୀ ଆହତ ହୋଇଛନ୍ତି। ରାଜଧାନୀ ଉପକଣ୍ଠ ବାଲିଅନ୍ତା ଥାନା ପୁରଣ ଶାସନ ଗାଁରେ ଏହି ଘଟଣା ଘଟିଛି। ଗାଁର ବିଜୟ ମଲ୍ଲିକ ଏକ କୁକୁରକୁ ଅମାନୁଷିକ ଭାବରେ ମାଡ଼ ମାରି ଲହୁଲୁହାଣ କରିବା ସହିତ କୁକୁରର ଅଣ୍ଟା ଭାଙ୍ଗି ଦେଇଥିଲେ। ଘଟଣା ସମ୍ପର୍କରେ ଗାଁର ଜଣେ ମହିଳା ଆନିମଲ ୱେଲଫେୟାର ଟ୍ରଷ୍ଟକୁ ଜଣାଇଥିଲେ। ଟ୍ରଷ୍ଟର ଦୁଇ ଜଣିଆ ଟିମ୍ ପୁରଣ ଶାସନ ଗାଁରେ ପହଞ୍ଚି କୁକୁରଟିକୁ ଉଦ୍ଧାର କରିବା ସମୟରେ ବିଜୟ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ପରେ ବିଜୟଙ୍କ ସହିତ ଗାଁର 10ରୁ 12 ଜଣ ସଂଘବଦ୍ଧ ଭାବରେ ବେଲଚା, କୋଦାଳ ଆଦିରେ ଆକ୍ରମଣ କରିଥିଲେ। ଆକ୍ରମଣରେ ଟ୍ରଷ୍ଟର ସଦସ୍ୟ ସତ୍ୟମ ପୃଷ୍ଟି ଏବଂ ସୂଚନା ପ୍ରଦାନକାରୀ ମହିଳା ଗୁରୁତର ଭାବରେ ଆହତ ହୋଇଛନ୍ତି। ଏନେଇ ଟ୍ରଷ୍ଟ ପକ୍ଷରୁ ବାଳକାଟି ଫାଣ୍ଡିରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି ଟ୍ରଷ୍ଟର ଚେୟାରପର୍ସନ ପୂରବୀ ପାତ୍ର। ପ୍ରଘଟ ହେବନି କରୋନା ସଂକ୍ରମିତଙ୍କ ପରିଚୟ। ଏନେଇ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ପରିଚୟ ପଦାକୁ ଆସିଲେ ସାମାଜିକ ନିନ୍ଦାର ଭୟ ରହିଛି। ଏହାଛଡ଼ା ଏଇଭଳି ଅନେକ ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ତେଣୁ ଯଦି କୌଣସି କରୋନା ଆକ୍ରାନ୍ତ ବ୍ୟକ୍ତି ସରକାରୀ କିମ୍ବା ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥାନ୍ତି, ତେବେ ସେମାନଙ୍କର ନାମ ଗୋପନ ରଖାଯିବ। ଏଥିସହିତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ବ୍ୟକ୍ତିଙ୍କର ମଧ୍ୟ ଯଥାସମ୍ଭବ ପରିଚୟ ଗୋପନ ରଖାଯିବାର ଆବଶ୍ୟକତା ରହିଛି। ଏନେଇ କୌଣସି ଗଣମାଧ୍ୟମ ବା ସୋସିଆଲ ମିଡିଆରେ ମଧ୍ୟ ପ୍ରଚାର କରିବା ଉଚିତ ନୁହେଁ। ଏକ ଜନସ୍ୱାର୍ଥ ମାମଲାର ବିଚାର କରି ଏହି ରାୟ ଦେଇଛନ୍ତି ଉଚ୍ଚତମ ନ୍ୟାୟାଳୟ। ମୁଖ୍ୟ ବିଚାରପତିଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି ଆସନ୍ତା 4 ତାରିଖରେ କରିବେ ବୋଲି ଦିନ ଧାର୍ଯ୍ୟ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଶୁକ୍ରବାରଠାରୁ ଆରମ୍ଭ ହୋଇଥିବା ଲିଙ୍ଗରାଜ ଐତିହ୍ୟ ପ୍ରକଳ୍ପ କାର୍ଯ୍ୟ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଲିଙ୍ଗରାଜ ମନ୍ଦିରର ପଶ୍ଚିମ ଦ୍ୱାର ଅଞ୍ଚଳରୁ ଉଚ୍ଛେଦ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ସମ୍ପୃକ୍ତ ଅଞ୍ଚଳରେ ଥିବା ଏକାଧିକ ବହୁତଳ ବିଶିଷ୍ଟ କୋଠାଗୁଡ଼ିକୁ ଡୋଜର ଲଗାଇ ଭଙ୍ଗାଯାଇଛି। ବିଶ୍ୱ ଐତିହ୍ୟ ମାନଚିତ୍ରରେ ସ୍ଥାନ ପାଇଥିବା ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣ ଏବଂ ଚତୁଃପାର୍ଶ୍ୱର ବିକାଶ ପାଇଁ ସ୍ୱତନ୍ତ୍ର ଭାବରେ 700 କୋଟି ଟଙ୍କା ମଞ୍ଜୁର ହୋଇଛି। କ୍ଷତିଗ୍ରସ୍ତ ଗୃହ ମାଲିକଙ୍କୁ 7 ଦିନ ଭିତରେ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି ବିଏମ୍ସି କମିଶନର। ଏହା ସହିତ ବିନ୍ଦୁସାଗର ଏବଂ ଅନ୍ୟ ତୀର୍ଥ ପୁଷ୍କରଣୀଗୁଡ଼ିକର ଜଳକୁ ସ୍ୱଚ୍ଛ କରାଯିବା ସହିତ ଗୁଣାତ୍ମକ ମାନ ବୃଦ୍ଧି କରିବାକୁ ମଧ୍ୟ ଖୁବ୍ ଶୀଘ୍ର ଇଣ୍ଡିଆନ୍ କେମିକାଲ ଇନଷ୍ଟିଚ୍ୟୁଟ୍ ସହିତ ଏମ୍ଓୟୁ ସ୍ୱାକ୍ଷରିତ ହେବ। ଏହି ପ୍ରକଳ୍ପ କାର୍ଯ୍ୟ ଆସନ୍ତା 2ରୁ 3 ମାସ ଭିତରେ ଶେଷ କରିବାକୁ ସମୟ ଧାର୍ଯ୍ୟ ହୋଇଥିବା ବେଳେ ନିର୍ଦ୍ଧାରିତ ସମୟ ଭିତରେ ସମସ୍ତ କାର୍ଯ୍ୟ ଶେଷ ହେବ ବୋଲି ଆଶା କରାଯାଇଛି। ଭାରତୀୟ ଜିମ୍ନାଷ୍ଟିକ୍ ଚୟନ ସମିତିର ମୁଖ୍ୟ ଭାବରେ ନିଯୁକ୍ତ ହୋଇଛନ୍ତି ଓଡ଼ିଶାର ଅଶୋକ ସାହୁ। ପ୍ରଥମ ଓଡ଼ିଆ ଭାବରେ ଅଶୋକ 4 ବର୍ଷ ପାଇଁ ଏ ଗୁରୁ ଦାୟିତ୍ୱ ତୁଲାଇବେ। ଓଡ଼ିଶା ଜିମ୍ନାଷ୍ଟିକ୍ ଆସୋସିଏସନର ସମ୍ପାଦକ ଥିବା ଅଶୋକ ପୂର୍ବରୁ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାରତୀୟ ଦଳର ସଂଯୋଜକ ଏବଂ ମ୍ୟାଚ୍ ଅଫିସିଆଲ ଭାବରେ ଦାୟିତ୍ୱ ତୁଲାଇ ସାରିଛନ୍ତି। ତେବେ ନବନିଯୁକ୍ତ ଭାରତୀୟ ଜିମ୍ନାଷ୍ଟିକ୍ ଚୟନ ସମିତିର ମୁଖ୍ୟ ଅଶୋକ ସାହୁଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଅଜୟ ଦାସ।
କରୋନା ପାଇଁ କ୍ରୀଡ଼ା ଭିତ୍ତିଭୂମି ଓଡ଼ିଶାରେ ପ୍ରାୟ 2 ମାସରୁ ଅଧିକ ସମୟ ବନ୍ଦ ପଡ଼ିଥିଲା। ଆଉ ଖୋଲୁ ଖୋଲୁ ଅତି ଭଲ ଖବର ଆସିଛି। ଓଡ଼ିଶା ଜିମ୍ନାଷ୍ଟିକ୍ ଆସୋସିଏସନର ସମ୍ପାଦକ ଅଶୋକ ସାହୁ ଭାରତୀୟ ଜିମ୍ନାଷ୍ଟିକ୍ର ମୁଖ୍ୟ ଚୟନକର୍ତ୍ତା ନିଯୁକ୍ତି ହୋଇଛନ୍ତି। 4 ବର୍ଷ ଏଇ ଗୁରୁ ଦାୟିତ୍ୱ ସେ ପ୍ରଥମ ଓଡ଼ିଆ ଭାବରେ କରିବେ। ଆମ ସହିତ ଅଶୋକ ସାହୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏଭଳି ଏକ ଗୁରୁ ଦାୟିତ୍ୱ ପାଇଲା ପରେ କେମିତି କ'ଣ ପ୍ରତିକ୍ରିୟା ରହିବ ଆପଣଙ୍କର?
ଏଭଳି ଗୋଟେ ଗୁରୁ ଦାୟିତ୍ୱ ମୋତେ ମିଳିଥିବାରୁ ଜିମ୍ନାଷ୍ଟିକ୍ସ ଫେଡେରେସନ୍ ଅଫ୍ ଇଣ୍ଡିଆରୁ ଆମର କାମ ରହିବ ଯେ ଭାରତୀୟ ଦଳ କେତେ ସୁନ୍ଦର, କେତେ ଭଲ, କେତେ ଟ୍ୟାଲେଣ୍ଟେଡ଼ କମ୍ପିଟିସନ୍ରେ ଯାଇକି ସେମାନେ ଲଢ଼ିପାରିବେ, ଆଉ ସେମାନଙ୍କର ସିଲେକ୍ସନ୍ ଯେଉଁ ଚୟନ ପ୍ରକ୍ରିୟାଟା ସବୁଠୁ ବେଳେ ସୁନ୍ଦର ଭାବରେ କେମିତି କରାଯାଇପାରିବ ଆଉ ଟ୍ରାନ୍ସପେରେନ୍ସି ପୁରା ରହିବ ଏଥରିକ। ଆଉ ଆମର ଏବେ ଜିମ୍ନାଷ୍ଟିକ୍ସର ବହୁତ ଭଲ ପରଫର୍ମାନ୍ସ ବି ଆସିଲାଣି। ଆଉ ଏ କରୋନାରେ ଆମର କଣ୍ଟାକ୍ଟ ଗେମ୍ ନୁହେଁ ବୋଲି ଆମର ବହୁତ ଶୀଘ୍ର ବି ଇଣ୍ଟରନ୍ୟାସନାଲ୍ କମ୍ପିଟିସନ୍ ଗୁଡ଼ା ଏବେ ଷ୍ଟାର୍ଟ ହେଇଯିବ। ଆମର rhythmic, artistic, acrobatics, aerobics, trampoline, ଏଇ ଯେଉଁ 5ଟି ବିଭାଗ ଅଛି, 5ଟି ବିଭାଗର ହିଁ ଆମକୁ ଚୟନ କରିବାକୁ ପଡ଼ିବ ଦେଶର ଦଳକୁ। ମୋ ସାଙ୍ଗରେ ବି 6 ଜଣ ମେମ୍ବର ଅଛନ୍ତି ସିଲେକ୍ସନ୍ କମିଟିର।
ରାଜ୍ୟ କଥାକୁ ଟିକେ ଆସିବା। ଓଡ଼ିଶା ଜିମ୍ନାଷ୍ଟିକ୍ କେଉଁ ସ୍ଥିତିରେ ଅଛି? ଆପଣ ମଧ୍ୟ ରାଜ୍ୟ ସମ୍ପାଦକ ରହିଛନ୍ତି, ପୂର୍ବରୁ ଯୁଗ୍ମ ସମ୍ପାଦକ ଦେଶରେ ମଧ୍ୟ ରହିସାରିଛନ୍ତି।
ଆମ ଓଡ଼ିଶା ଜିମ୍ନାଷ୍ଟିକ୍ସ ଆସୋସିଏସନ୍ ବହୁତ ଭଲ ଭଲ ଇଣ୍ଟରନ୍ୟାସନାଲ୍ ପ୍ଲେୟର୍ ଆମର ବି ଆମର ହେଇଛନ୍ତି ପିଲାମାନେ। ଏବେ ବି ଆମର ଇଣ୍ଡିଆର ମେନ୍ର ଆର୍ଟିଷ୍ଟିକ୍ରେ ରାକେଶ ପାତ୍ର, ସେ ଏବେ ବି ନମ୍ବର 1। ଏବେ ଆମର ସବ୍ ଜୁନିୟରରେ, ଜୁନିୟରରେ ଜଗଦୀଶ ବାରିକ ଗଲା ଲାଷ୍ଟ ଖେଲୋ ଇଣ୍ଡିଆରେ 2ଟି ମେଡ଼ାଲ।
ତପେଶ୍ୱର ନାୟକ, ତପନ ମହାନ୍ତି, ଏମାନେ ଆଗକୁ ମୋର ଆଶା ସେମାନେ ତାଙ୍କ ପରଫର୍ମାନ୍ସ ଯାହା ଅଛି ସେ ନିଶ୍ଚିତ ଭାବରେ ଆନ୍ତର୍ଜାତୀୟ ସ୍ତରରେ ଖେଳିବାକୁ।
ଆଶା କରିବା ଆପଣଙ୍କର 4 ବର୍ଷର ଯେଉଁ ରହିଛି କାଳ, ଅବଧି କାଳ, ତା ଭିତରେ ନିଶ୍ଚିତ ଭାବରେ ଓଡ଼ିଶା ଆଉ ଜାତୀୟ ଜିମ୍ନାଷ୍ଟିକ୍ ଆଗକୁ ଟିକେ ଯିବ।
ନିଶ୍ଚିତ ଯିବ ଆଜ୍ଞା, ନିଶ୍ଚିତ ଯିବ। ଏଇଟା ମୋର ଚେଷ୍ଟା ରହିବ। ଯେହେତୁ କି ଏତେ ବଡ଼ ଗୁରୁ ଦାୟିତ୍ୱ ସେମାନେ ଆମ ଓଡ଼ିଶାକୁ ଆଉ ଓଡ଼ିଆକୁ ଦେଇଛନ୍ତି, ତ ଆମେ ସେ ତାକୁ ନିଶ୍ଚିତ ଭାବରେ ଆମେ ତା ଟେକ ରଖିବୁ, ନାଁ ରଖିବୁ। ଏବଂ ମୋର ଆଶା ରହିବ, ମୋର ଚେଷ୍ଟା ରହିବ, ଟ୍ରେନିଂ ସାଙ୍ଗରେ ସିଲେକ୍ସନ୍ ଏଭଳି ହେବ, ଆଗାମୀ ଦିନରେ ଇଣ୍ଡିଆ ଆନ୍ତର୍ଜାତିକ ପଦକ ନିଶ୍ଚିତ ହାସଲ କରିବ।
ନିଜର ଦାୟିତ୍ୱ ପାଇବା ପରେ ଜିମ୍ନାଷ୍ଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆରୁ ଓଡ଼ିଶାର ଅଶୋକ ସାହୁଙ୍କର ଆଶା ରହିଛି, ସେ 4 ବର୍ଷ ଭିତରେ ନିଶ୍ଚିତ ଭାବରେ ସବୁ ଭଲ ଭଲ ପିଲାଙ୍କୁ ବାଛିକି ଜାତୀୟ ଦଳରେ ସ୍ଥାନ ଦେବେ। ଉପକନିଷ୍ଠ ହୁଅନ୍ତୁ, କନିଷ୍ଠ ହୁଅନ୍ତୁ, ବରିଷ୍ଠ ହୁଅନ୍ତୁ, ସେମାନଙ୍କୁ ନେଇକି ଅନ୍ତର୍ଜାତୀୟ ସ୍ତରରେ ଆହୁରି କେମିତି ଆଗକୁ ନେଇ ହେବ ସେ ଆଶା ସେ ରଖିଛନ୍ତି ଏବଂ ମିଶିକରି ତାଙ୍କର ଟିମ୍ ଏଥିପାଇଁ କାମ କରିବ ଏବଂ ନିଶ୍ଚିତ ଭାବରେ ସଫଳତା ମିଳିବ, ଏକଥା ତାଙ୍କର ବିଶ୍ୱାସ ରହିଛି। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।
ଆଜି ମୋଦି ସରକାରଙ୍କ ଦ୍ୱିତୀୟ ବର୍ଷର ସରକାରକୁ ପୂରିଛି ଏକ ବର୍ଷ। ଏହି ଅବସରରେ ଦେଶବାସୀଙ୍କ ଆଗରେ ଉପଲବ୍ଧି ରଖିଛନ୍ତି ପ୍ରଧାନମନ୍ତ୍ରୀ। ଏକ ଘଡ଼ିସନ୍ଧି ସମୟ ଦେଇ ଏବେ ଦେଶ ଗତି କରୁଛି, ଏତିକି ବେଳେ ସମସ୍ତେ ଏକଜୁଟ ହୋଇ ଏହା ବିରୋଧରେ ଲଢ଼େଇ ଜାରି ରଖିଛନ୍ତି ବୋଲି କହିଛନ୍ତି ମୋଦି। ତିନି ତଲାକ ବିଲ୍, ତିନି ତଲାକ ଉଚ୍ଛେଦ, ଧାରା 370 ଉଚ୍ଛେଦ, ଲଦାଖକୁ ଅଲଗା କେନ୍ଦ୍ରଶାସିତ ଅଞ୍ଚଳ ଘୋଷଣା କରିବା ସରକାରଙ୍କର ବଡ଼ ଉପଲବ୍ଧି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
ମୋଦି ସରକାରଙ୍କ 2.0 ସରକାରକୁ ପୂରିଛି ଏକ ବର୍ଷ। ଦେଶବାସୀଙ୍କ ଆଗରେ ଉପଲବ୍ଧି ରଖିଛନ୍ତି ପ୍ରଧାନମନ୍ତ୍ରୀ। ଚିଠି ଓ ଅଡିଓ ବାର୍ତ୍ତା ଦେଲେ ପିଏମ୍ ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ଏକ ଘଡ଼ିସନ୍ଧି ସମୟ ଦେଇ ଏବେ ଦେଶ ଗତି କରୁଛି। କରୋନା ଯୋଗୁଁ ଦେଶ ବିପଦରେ ପଡ଼ିଛି। ଏତିକି ବେଳେ ସମସ୍ତେ ଏକଜୁଟ ହୋଇ ଏହା ବିରୋଧରେ ଲଢ଼େଇ ଜାରି ରଖିଛନ୍ତି। ସାରା ବିଶ୍ୱର ନଜର ଏବେ ଭାରତ ଉପରେ ରହିଛି ବୋଲି ମୋଦି କହିଛନ୍ତି। ତେବେ ଏହି ଲଢ଼େଇରେ ଆମେ ନିଶ୍ଚିତ ବିଜୟ ହାସଲ କରିବା, ଏଥିରେ କୌଣସି ସନ୍ଦେହ ନାହିଁ। ବିଗତ ବର୍ଷ ଦେଶ ପାଇଁ ଥିଲା ଏକ ଗୋଲ୍ଡେନ୍ ଚାପ୍ଟର। ଦେଶର 130 କୋଟି ଜନସାଧାରଣଙ୍କ ଅକୁଣ୍ଠିତ ସହଯୋଗ ଯୋଗୁଁ ଏନେଇ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାରେ ଆମେ ସଫଳ ହୋଇଛେ। ସେ ତିନି ତଲାକ ଉଚ୍ଛେଦ ପାଇଁ ଆଇନ ପ୍ରଣୟନ ହେଉ ଅବା ଧାରା 370 ଉଚ୍ଛେଦ, ଲଦାଖକୁ ଅଲଗା କେନ୍ଦ୍ରଶାସିତ ଅଞ୍ଚଳ ଘୋଷଣା, ଅଯୋଧ୍ୟାର ରାମ ମନ୍ଦିର ନିର୍ମାଣ ନେଇ ରାସ୍ତା ପ୍ରଶସ୍ତ କରିବା, ଶରଣାର୍ଥୀଙ୍କ ପାଇଁ ନାଗରିକ ଆଇନ ସଂଶୋଧନ ସରକାରଙ୍କର ମୁଖ୍ୟ ଉପଲବ୍ଧି ରହିଛି। ଗରିବ ଓ ଚାଷୀଙ୍କ ପାଇଁ ସରକାର ଅନେକ ପଦକ୍ଷେପ ନେଇଛନ୍ତି।
राष्ट्रीय एकता अखंडता के लिए आर्टिकल 370 की बात हो, सदियों पुराने संघर्ष के सुखद परिणाम राम मंदिर निर्माण की बात हो, आधुनिक समाज व्यवस्था में रुकावट बना ट्रिपल तलाक हो या फिर भारत की करुणा का प्रतीक नागरिकता संशोधन कानून हो, ये सारी उपलब्धियां आप सभी को स्मरण है।
ପିଏମ୍ କିଷାନ ନିଧି ଯୋଜନାରେ ଦେଶର 9 କୋଟି 50 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 72,000 କୋଟି ଯାଇଛି। 15 କୋଟି ଗ୍ରାମାଞ୍ଚଳକୁ ଜଳ ଜୀବନ ମିଶନ ଦ୍ୱାରା ଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଇପାରିଛି। ଚାଷୀ, ଶ୍ରମିକ, କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ପେନ୍ସନ ସୁବିଧା କରାଯାଇ ସେମାନଙ୍କ ଜୀବନକୁ ସୁରକ୍ଷିତ କରାଯାଇପାରିଛି। ସ୍ୱୟଂ ସହାୟକ ଗୋଷ୍ଠୀକୁ ବିନା ଗ୍ୟାରେଣ୍ଟିରେ ଋଣ ପ୍ରଦାନ, 400 ନୂଆ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ, ଇଣ୍ଟରନେଟ୍ ସେବା ସରକାରଙ୍କ ଉପଲବ୍ଧି। ଏହି 6 ବର୍ଷ ମଧ୍ୟରେ ଜନତାଙ୍କ ସମର୍ଥନ ଓ ସହଯୋଗ ସରକାରଙ୍କୁ ଦେଇଛି ଅପୂର୍ବ ସାହସ ଓ ଶକ୍ତି।
आत्मनिर्भर भारत अभियान के लिए दिया गया 20 लाख करोड़ रुपए का पैकेज इसी दिशा में उठाया गया एक बड़ा कदम है। यह अभियान हर एक देशवासी के लिए, हमारे किसान, हमारे श्रमिक, हमारे लघु उद्यमी, हमारे स्टार्टअप से जुड़े नौजवान, सभी के लिए नए अवसरों का दौर लेकर आएगा।
ନିକଟରେ ବାତ୍ୟା ଅମ୍ଫାନକୁ ନେଇ ଓଡ଼ିଶାର ମୁକାବିଲାକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରି ଓଡ଼ିଶା ଅନ୍ୟ ରାଜ୍ୟ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ବୋଲି ମୋଦି କହିଛନ୍ତି। Bureau report, Nandighosh TV.
ସମୟ ସରିଛି, ବୁଲେଟିନ୍ ଏଇଠି ରଖିବା। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନନ୍ଦିଘୋଷ ଟିଭି। ନମସ୍କାର।